ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 23 ତାରିଖ ଜାନୁଆରୀ ମାସ 2026 ମସିହା, ଶୁକ୍ରବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 8ଟା 33 ପର୍ଯ୍ୟନ୍ତ। ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ପଞ୍ଚମୀ। ଏହା ସମ୍ପୂର୍ଣ୍ଣ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ପଞ୍ଚମୀ ରହୁଛି। ଏ ପଞ୍ଚମୀକୁ କୁହାଯାଏ ବସନ୍ତ ପଞ୍ଚମୀ। ଆଜି ହେଉଛି ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ। ଏ ଯେଉଁ ପୂଜା ରହିଛି ସରସ୍ୱତୀ ପୂଜା, ଏ ବିଷୟରେ ତ ମୁଁ ଆଗକୁ କହିବି କ'ଣ କରିବା କ'ଣ ନାହିଁ। ସରସ୍ୱତୀ ପୂଜାରେ ବିଶେଷ ଭାବରେ ମାନେ ଯେତେବେଳେ ପଞ୍ଚମୀ ତିଥି ରହିଥାଏ ବା ଏହାକୁ କୁହାଯାଏ ଅବୁଝା ମୁହୂର୍ତ୍ତ, ସରସ୍ୱତୀ ପୂଜାରେ କିଛି ବି କାର୍ଯ୍ୟକୁ ଆପଣ ଶୁଭ କାର୍ଯ୍ୟ କରିପାରିବେ। ପ୍ରଥମ କଥା ହେଉଛି, ଯେତେବେଳେ ଆପଣଙ୍କର ଆଜି ଲୋନ୍ ବହୁତ ରହିଛି, ଆପଣ ବହୁତ ସାରା ଲୋନ୍ ନେଇଛନ୍ତି, ଆପଣଙ୍କୁ ଲୋନ୍ର କଷ୍ଟ ରହିଛି, ଆଜି ଦିନ ଭିତରେ କ'ଣ କରିବେ, ମାନେ ଗୋଟେ ତେଲର ଦୀପ ନେବେ, ରାଶି ତେଲର ଦୀପ ନେବେ। ଏ ଦୀପରେ କଳା ରାଶି କିଛି ରହିବ। ଆଜି ଗୋଟେ ମାଟିର ଦୀପ ଯେଉଁ ନେବେ, ଦୀପଟା ଜଳିବନି, ମାଟି ଦୀପ ନେବେ। ଏଥିରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ପୂଜା ପାଉଛନ୍ତି, ମାନେ ଯଦି ସେଠି ବରଗଛ, ଓସ୍ତ ଗଛ, ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଲାଗିକି ଥିବ ତ ବହୁତ ଭଲ। ଯେଉଁଠି ପୂଜା ହଉ, ମନ୍ଦିରରେ ପ୍ରାୟ ବହୁତ ଜାଗାରେ ପୂଜା ହୁଏ, ସେଠିକି ଆପଣ ନେଇକି ଯିବେ। ଯଦି ଆପଣ ଲୋନ୍ ପୀଡ଼ାରେ ବହୁତ ଅଛନ୍ତି, ଆପଣଙ୍କୁ ଲୋନ୍ର ଟେନସନ୍ ବହୁତ ଅଧିକ ଲାଗୁଛି, ନେଇକି ଯିବେ। ଆପଣଙ୍କର ହାତ ପାପୁଲିରେ ରଖିବେ, ସେ କଳା ରାଶି ଥିବ ଏବଂ ରାଶି ତେଲ ଥିବ। ଆପଣ ଫୁଲ ଦେବେ, ଦୀପ ଲଗେଇବେ, ସରି ଧୂପ ଲଗେଇବେ, ଫୁଲ ଦେବେ। ଦୀପରେ ଯେଉଁ ରାଶି ଆଉ ରହିଲା ବା ତେଲ ରହିଲା, ଆପଣ ତାକୁ ଡାହାଣ ହାତରେ ଧରିବେ। ଧରିଲା ପରେ ବାମ ହାତ ତଳେ ରଖିବେ। ଆପଣଙ୍କର କ'ଣ ଲୋନ୍ର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଇଣ୍ଟରେଷ୍ଟ ଅଧିକ ଲାଗୁଛି କି ବହୁତ ଅଧିକ ବଢ଼ିଯାଉଛି କି ଇନକମ୍ ସୋର୍ସ କମିଯାଉଛି, ଆମକୁ ଲୋନ୍ ସୁଝିବାରେ କଷ୍ଟ ହେଉଛି, ଲୋନ୍ର ଟେନସନ୍ ଆପଣଙ୍କୁ ଯଦି ବହୁତ ଅଧିକ ରହିଛି, ଏଇଟା କେବଳ ଲୋନ୍ ପାଇଁ ଆଜି ଦିନରେ ଏଇଟା କରିବେ, କାଲିକି ଆଉ ହେବନି, ଏଇଟା ଏଇ ଦିନ କଲେ ଭଲ ହେବ। ଆପଣ ନେଇ ତାର ଗଛର ମୂଳରେ ଏମିତି ଭାବରେ ଢାଳିବେ। ଏମିତି ମାଟିରେ ଗଛ ଲାଗିଛି, ଏଇ ଜାଗାରେ ଦେବେ, ଯେମିତି ସେ ଢାଳି ହେଇକି ମାଟିରେ ରହିବ। ତାପରେ ଆପଣ ସେ ବୃକ୍ଷକୁ ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ମାନେ ଗୋଟେ ଚାଖେଣ୍ଡର ମାଟି ସେଠୁ ତାଡ଼ିବେ, ମାଟି ବାହାର କରିଦେବେ, ବାହାର କରିଦେବେ। ବାହାର କରିକି ସେଠୁ ମାଟି ଆପଣ ଆଣିକି ଆସିବେ। ଟିକେ ଗୋଟେ ଚାଖେଣ୍ଡ ନହେଲେ ବି ନା ଗୋଟେ 4 ଆଙ୍ଗୁଳିର ମାଟି ଖୋଳିଦେବେ। ଖୋଳିକି ସେଠୁ କିଛି ମାଟି ଆଣିକି ଆସିବେ। ସେଇ ମାଟିକୁ ଆଣିକି ଆସିଲା ପରେ ଆପଣଙ୍କର ଘରରେ ଯେଉଁ ସରସ୍ୱତୀ ପୂଜା କରିବେ ନା, ଯେଉଁ ପୂଜା କରିବେ, ସେ ପୂଜା ପାଖରେ ସେ ମାଟିକୁ ରଖିବେ। ମାଆଙ୍କର ପୂଜା କଲେ, ମାଆଙ୍କର ସବୁ ପୂଜା ସରିଲା, ସେ ମାଟିକୁ ସେଇ ପାଖରେ ରଖିଥିବେ, ମାଆଙ୍କ ପାଖରେ ରଖିଥିବେ। ପୂଜା ସରିଲା ପରେ ଦେଖନ୍ତୁ, ସମସ୍ତେ କୁହନ୍ତି ଯେଉଁଠି ଲକ୍ଷ୍ମୀ ରହିବେ ସେଠି ସରସ୍ୱତୀ ରହିବେନି। କେମିତି ରହିବେନି? ଯେଉଁମାନେ ବହୁତ ଭଲ ଚାକିରି କରିଛନ୍ତି, ପାଠ ପଢ଼ିଛନ୍ତି, ମା ସରସ୍ୱତୀ ତ ଆସିଲେ ବୋଲି ତ ତାପରେ ତ ଲକ୍ଷ୍ମୀ ଆସିଲେ ନା। ଧନଟା ଆସିବ କେମିତି? ପାଠ ନ ପଢ଼ିଲେ, ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ବିଲକୁଲ ବି ପାଠ ପଢ଼ିନାହାନ୍ତି, ବିଲକୁଲ ସ୍କୁଲ ଯାଇନାହାନ୍ତି, ସେମାନେ କୋଟି କୋଟି ଇନକମ୍ କରୁଛନ୍ତି କି? କେଉଁମାନେ ଇନକମ୍ କରୁଛନ୍ତି? ପାଠ ବି ତ ଦରକାର ନା। ତ ଜବ୍ ଆମେ କରୁଛନ୍ତି ତ ଟଙ୍କାଟା ଆସିବ ନା ସେଇଠୁ। ତ ସେମିତି ଭାବିବାନି କି ଲକ୍ଷ୍ମୀ ରହିଲେ ସରସ୍ୱତୀ ରହିବେନି। ପ୍ରଥମେ ତ ମା ସରସ୍ୱତୀଙ୍କୁ ଡକାଯାଏ ନା, ତାପରେ ତ ଯାଇକି ଆମେ ପାଠ ତ ପଢ଼ିଲେ ତ ଜବ୍ କରିବା ନା। ଆମେ ତ ଶିକ୍ଷା ପାଇଲେ ତ ତାପରେ କର୍ମ କରିପାରିବା ନା, ନହେଲେ କର୍ମ କଲେ ଅର୍ଥଟା ଆସିବ କେମିତି? ଆମେ ଯଦି କିଛି ଜାଣିନଥିବେ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ କି? ତ ସେମିତି କଥା। ତାପରେ ମା ସରସ୍ୱତୀଙ୍କ ପାଖରେ ରଖିବେ, ସେଦିନ ପୁରା ସେଇ ମାଆଙ୍କ ପାଖରେ ରଖିବେ। ରଖି ସାରିଲା ପରେ ସେଇ ତାକୁ ନେଇ ଆପଣଙ୍କର ଘରର ଐଶାନ୍ୟ କୋଣ, ଐଶାନ୍ୟ କେଉଁଟା? ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ରଖିବେ। ଗୋଟେ ପାତ୍ରରେ ରଖିଦେବେ, ଗୋଟେ ପାତ୍ରରେ ରଖିଦେବେ। ପ୍ରତ୍ୟେକ ଦିନ ଯେଉଁ ସ୍ନାନ କରିକି ଆସିଲା ପରେ, ଠାକୁର ପୂଜା ସରିଲା ପରେ ସେ ମାଟିରୁ ହାଲକା ଟିକେ, ପୁରା ଏମିତି କେହି ଜାଣିପାରିବେନି, ସେ ମାଟିରେ ଆପଣଙ୍କର ରିଙ୍ଗ ଫିଙ୍ଗର ଟଚ୍ କରି ସେ ମାଟିକୁ ଟିକେ ଲଗେଇଦେବେ, ମଥାରେ ଟିକେ ଲଗେଇଦେବେ। ମାଟି ବି ମଙ୍ଗଳ, ମାଟି ହେଉଛି ମଙ୍ଗଳ। ଆପଣଙ୍କର ଲୋନ୍ଟା ହେଲା ନେଗେଟିଭ, ଲୋନ୍ରେ ଆପଣ ବହୁତ ବୁଡ଼ିଯାଇଛନ୍ତି, ସେଟା ନେଗେଟିଭ୍ ମଙ୍ଗଳ। ମାଟିକୁ ଆପଣ ମଥାରେ ଲଗେଇଲେ ମଙ୍ଗଳ ବି ଆକ୍ଟିଭ ରହିବେ ନା, ପୃଥ୍ୱୀ ତତ୍ତ୍ୱ ସେ ରହିଲା ସ୍ଥିର। ତ ଆପଣ ତାକୁ ମଥାରେ ସବୁଦିନ ଟିକେ ଟିକେ ଲଗେଇବେ। ଏମିତି କରିବେ, ଯେଉଁଦିନ ସରିଯିବ ସରିଯିବ। ତାପରେ ଆଉ ଏଇଟାକୁ କେବଳ ସରସ୍ୱତୀ ପୂଜାରେ କଲେ ବହୁତ ଶୁଭ ହୋଇଥାଏ। ଏ କାର୍ଯ୍ୟକୁ ନିଶ୍ଚୟ ଭାବରେ କରିବେ। ଯଦି ଲୋନ୍ର ଟେନସନ୍ ଆପଣଙ୍କର ଅଛି।
ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 2ଟା 32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 10ଟା 35ରୁ 11ଟା 58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ପୁଷ୍ପାଞ୍ଜଳି, ମାଙ୍କର ପୂଜା ଏ ସମୟରେ କରିବେ ନାହିଁ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 55ରୁ 10ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 20ରୁ 2ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 55ରୁ 10ଟା 8 ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ନହେଲେ 12ଟା 20ରୁ 2ଟା 32 ଏହି ସମୟ ବି ବହୁତ ଶୁଭ ରହିବ ମାଙ୍କର ପୂଜା। ଆଉ ଏକ ଶୁଭ ସମୟ ହେଉଛି 4ଟା 1ରୁ 5ଟା 29 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 13ରୁ 8ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ସକାଳ 8ଟା 33 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର 8ଟା 33 ପରେ ଚନ୍ଦ୍ରଶୁଦ୍ଧି ରହୁଛି। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଆଜି ଦିନରେ ହଳଦୀ ଯେମିତି ହେଲେ ମାନେ ହଳଦୀ ସ୍ନାନ ଜଳରେ ହଳଦୀ ପକାଇକି ନିଶ୍ଚୟ ଭାବରେ ସ୍ନାନ କରିବେ। ମାନେ କୁହାଯାଇଥାଏ, ମାନେ ହଳଦୀ ଲଗେଇବାଟା ବହୁତ ଶୁଭ ରହିବ। ଏବଂ ପିଲାମାନଙ୍କର ଯେଉଁ ସରସ୍ୱତୀ ପୂଜାରେ ଖଡ଼ି ଛୁଆଁ କରିବା, ମାନେ ଶିକ୍ଷା ଆରମ୍ଭ କରିବା, ଏ ମଧ୍ୟ ବହୁତ ଶୁଭ ରହିବ। ପଞ୍ଚମୀ ତିଥିରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କର ଖଡ଼ି ଛୁଆଁ କରାଇବେ। ସେମାନଙ୍କୁ ନିଶ୍ଚୟ ଭାବରେ ଆଜି କ'ଣ କରିବେ, ଚନ୍ଦନ ଅଧିକ ଭାବରେ ଘୋରିଦେବେ। ଚନ୍ଦନ ଘୋରିକି ମାନେ ସବୁ ଧଳା ପୁଷ୍ପ ମା ସରସ୍ୱତୀଙ୍କ ଯନ୍ତ୍ର ଆଜି ଯନ୍ତ୍ର ଆଣିବେ। ଯନ୍ତ୍ର ଉପରେ ମା ସରସ୍ୱତୀଙ୍କୁ ରଖି ପୂଜା କରିବେ। ଯନ୍ତ୍ର ତାଙ୍କ ଗୃହ ପୂଜା କରିବେ। ତାପରେ ସେ ଯନ୍ତ୍ରକୁ ପଢ଼ା ପାଠ ଟେବୁଲ ଉପରେ ଯଦି ଆପଣ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସରସ୍ୱତୀଙ୍କର ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, ତାଙ୍କ ତଳେ ଯନ୍ତ୍ରକୁ ରଖିବେ। ମାଙ୍କ ପାଖରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ନିଶ୍ଚୟ ଭାବରେ ପାଠ କରିବେ। ଦ୍ୱାଦଶ ନାମାବଳୀର ପାଠର ମହତ୍ତ୍ୱ ବହୁତ ଅଲଗା ପ୍ରକାରର। ଯେଉଁମାନେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଆଉ ଯେଉଁମାନେ ଦେଖନ୍ତୁ ଖାଲି ମାନେ କାହିଁକି ଆମେ ପଢ଼ାଟା କରି ଗୋଟେ ବିଶ୍ୱାସ, ମାଙ୍କର ନାମଟା ନେବା ପରେ ସେଇ ଏନର୍ଜି ଫ୍ଲୋ ହେବ, ସେଇ ଏନର୍ଜିଟା ସକାରାତ୍ମକ ଏନର୍ଜିଟା ଆସିବ। ଆସିଲା ପରେ ଆମର ପାଠ ପଢ଼ିବାର ଇଚ୍ଛା ଶକ୍ତି ବଢ଼ିବ, ସେଇ ଜିନିଷ ଆମର ମନେ ରହିବ। ଆମ ମା ସରସ୍ୱତୀଙ୍କର ଆମେ ଯେତେବେଳେ ଆପଣ ଜଣଙ୍କୁ ଶ୍ରଦ୍ଧାର ସହିତ ଡାକୁଛନ୍ତି, ସେ ଶୁଣୁଛନ୍ତି କି ନାହିଁ, ଜବାବ ଦେଉଛନ୍ତି କି ନାହିଁ, ସେମିତି ଭାବରେ ମା ମଧ୍ୟ ଯେତେବେଳେ ମା ଦ୍ୱାଦଶ ନାମାବଳୀକୁ ମାଙ୍କର ଆପଣ ଜପ କରିବେ ନା, କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ, 1 ମିନିଟ୍ ଲାଗିବ। ପାଠ ପଢ଼ାରେ 1-2 ମିନିଟ୍ ଆମେ ମାଙ୍କ ପାଇଁ ବାହାର କରିପାରିବା କି ନାହିଁ? ଦ୍ୱାଦଶ ନାମାବଳୀ ଯେତେ ଜପ କରିବେ ସେତେ ଭଲ ରହିବ। ନୂଆ ଭାବରେ ନୂଆ ବହି, ନୂଆ କପି, ନୂଆ ପେନ୍ ମାଙ୍କ ପାଖରେ ରଖି ପୂଜା କରିବେ। ମାଙ୍କର ଦ୍ୱାଦଶ ନାମାବଳୀ ନିଶ୍ଚୟ ଭାବରେ ଜପ କରିବେ। ନୀଳ ସରସ୍ୱତୀ ମନ୍ତ୍ର ହେଲେ ପାଠ କରିବେ। ଚନ୍ଦନ ଘୋରି ଦେବେ। ଚନ୍ଦନ ଘୋରି ମାଙ୍କୁ ଧଳା ପୁଷ୍ପରେ ଚନ୍ଦନ ଲଗାଇବେ, ଅତର ମାଙ୍କୁ ଅର୍ପଣ କରିବେ, ମାଙ୍କୁ ଏମିତି ପୂଜା କରିବେ। ସେ ଯେଉଁ ଚନ୍ଦନ ଘୋରିକି ମାଙ୍କୁ ଅର୍ପଣ କରିଥିବେ, ସେଇ ଚନ୍ଦନ କ'ଣ କରିବେ? ପ୍ରସାଦ ରୂପରେ ମାଙ୍କ ପାଖରେ ଅର୍ପଣ କରିବେ। ତାପରେ କ'ଣ କରିବେ? ପିଲାର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ମାଙ୍କ ଜିଭରେ ଲେଖିଦେବେ। ଦୁବ ଦ୍ୱାରା ଲେଖିବେ, ନହେଲେ ଡାଳିମ୍ବ କାଠିରେ ଲେଖିଦେବା ଦ୍ୱାରା ପିଲା ଯେଉଁଠି ବି କଥା କହିବ ନା, ତା କଥାରେ ଯାଦୁ ରହିବ। ଏଇ ଜିଭର ଅଗ୍ରଭାଗରେ ମା ସରସ୍ୱତୀ ବାସ କରିଛନ୍ତି। ସେତେବେଳେ ଆମେ କେତେବେଳେ ନା କାହାକୁ ଗାଳିଗୁଲଜ କରି କଥା କହିପାରିବାନି, ବ୍ରେକ୍ ହେବ ଜିନିଷ। ଏତେ ସୁନ୍ଦର ଭାବରେ ଆମର କଥା ଆସିବ ଯେଉଁଠିକି ଆମକୁ ସମସ୍ତେ ପ୍ରଶଂସା କରିବେ। ଏଇ ଜିଭ ମାଧ୍ୟମରେ ସବୁ ଯେତେ ଯିଏ ପ୍ରକାରର କଥା କହୁଛନ୍ତି, ଯେତେ ଦେଖିବେ ଜଣ ଜଣଙ୍କର କଥାରେ ବହୁତ ଯାଦୁ ଥାଏ। କଥାକୁ ଶୁଣିବେ, କଥା ଶୁଣିବାକୁ ଭଲ ଲାଗେ। କେମିତି? ଜିଭରେ ଯେତେ ଆପଣ ସତ୍ୟ କଥା କହିବେ, ଏ ଜିଭ ଲେଉଟେଇକି ଯେତେ ନେଗେଟିଭ୍ କଥା ନ କହିବେ ସେତେ ଭଲ ରହିବ। ତେଣୁ ଏସବୁକୁ ଯଦି ସରସ୍ୱତୀ ବର୍ଷରେ ଗୋଟେ ଦିନ ଆସୁଛି, ତ ନିଶ୍ଚୟ ଭାବରେ କରିବେ। ଆଜି ଯଦି ଆପଣଙ୍କର ମାନେ କାଳସର୍ପର ଜାତକ ମଧ୍ୟ ଥିବ, ପଞ୍ଚମୀ ତିଥିରେ ଅଟା ମାନେ ଦୁଇଟି ଅଟାରେ ପଞ୍ଚାମୃତ ପକାଇଦେବେ, ତାକୁ ଦୁଇଟି ସର୍ପ କରିଦେବେ, 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ବେଲପତ୍ର ଅର୍ପଣ କରିବେ, ତାପରେ ନେଇ ସ୍ରୋତ ନଦୀରେ ଭସାଇ ଦେବେ, ଅଟାରେ ସର୍ପ କରିଦେବେ ଦୁଇଟି, ନିଜ ଘରେ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର 108 ବେଲପତ୍ର ଦେବେ, ପଞ୍ଚାମୃତ ଆଳତି କରିବେ, ପୂଜା ଅର୍ଚ୍ଚନା ସୁନ୍ଦର ଭାବରେ କରିବେ, ଇଏ ବହୁତ ଭଲ ରହିବ। ପଞ୍ଚମୀ ତିଥି ବହୁତ ଶୁଭ ରହିଛି। ଆଗକୁ ଆମେ ଏ ବିଷୟରେ ବହୁତ କଥା ହେବା, ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି, ଫାର୍ଷ୍ଟ ହାଫ୍ ମର୍ଣ୍ଣିଂ ବହୁତ ଭଲ ରହିବ, ଖୁସି ଆନନ୍ଦ ମଜା ବହୁତ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଜଷ୍ଟ 10ଟା ପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ, ଇମୋସନ୍ ଡ୍ରେନ୍ ହେବ, ରିଲେସନ୍ରେ ତକଲିଫ ଆସିବ, କିଛିଟା ବିବାଦ ଦେଖା ଦେଇପାରେ। ଶୁଭ କାର୍ଯ୍ୟରେ ଅର୍ଥ କିନ୍ତୁ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ଘର କିଣିବାରେ, ଗାଡ଼ି କିଣିବାରେ, ଘର ପାଇଁ ଜିନିଷ କିଣିବାରେ ଏସବୁ ହେବ। କିନ୍ତୁ ଚୋରି ଯେମିତି ନ ହୁଏ, ଝଗଡ଼ା ବିବାଦ ନ ହୁଏ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମ ଭଲ ରହିବ, ମନ ବହୁତ ଖୁସି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ପ୍ରମୋସନ୍ ହେଇପାରେ, ଖୁସି ଖବର ଆପଣଙ୍କୁ ମିଳିବ, ବହୁତ ଦିନରୁ ଥିବା ଅଟକିଥିବା ଧନ ସମ୍ପତ୍ତି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ରହିଛି, ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ, ଖୁସି ତ ବହୁତ ଅଧିକ ରହିଛି, କାର୍ଯ୍ୟରେ ବହୁତ ବିଜି ରହିବେ, ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ବହୁତ ରହିବ, ବହୁତ କିଛି କୌଣସି ବି କାର୍ଯ୍ୟ ଆପଣ କରୁଥିବେ ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କର୍ମ, ସାଧନା, ପ୍ରତିଷ୍ଠା, ସମ୍ମାନ ସବୁକିଛି ଆପଣଙ୍କ ହାତରେ। ଆଜି ଦିନ ବହୁତ ଭଲ ରହିଛି, କିନ୍ତୁ ବିଜି ରହିବେ ବହୁତ କାର୍ଯ୍ୟରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅ ଦୀପ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଟିକେ ଅପସେଟ୍ ରହିବେ, କାହିଁ ଏଇଟା ହେଲାନି, କାହିଁ ଏମିତି ହେଲାନି, ଏଠିକି ଯାଇଥାନ୍ତି, ଏଠିକି ଯାଇପାରିଲିନି, ଏମିତି ଏପଟ ସେପଟ ଭାବନା ଭିତରେ ବହୁତ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ଭାବନାର ବହୁତ ଚେଞ୍ଜ ଆସିବ, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ମନ ଆପଣଙ୍କର ବହୁତ ଖୁସି ରହିବ, ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଭଲ, ସ୍ୱାସ୍ଥ୍ୟରେ ଉନ୍ନତି ରହିବ, ଅନେକ କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଲକ୍ ଆପଣଙ୍କର ସାଥ ତ 100% ଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ପୁଷ୍ପର ମାଳା ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ରହିବ, ବିବାଦ କିଛି ଟେନସନ୍ ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ମନରେ କୌଣସି ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିଦେଇପାରେ। ସ୍ୱାସ୍ଥ୍ୟକୁ ଜଗିବେ, ମନକୁ ଜଗିବେ, ଅର୍ଥ ଯେମିତି ଚୋରି ନ ହୁଏ ତାକୁ ପ୍ରତି ଧ୍ୟାନ ଦେବେ। ଯେଉଁ ଜାଗା ଅନ୍ନେସେସରି ଜାଗାକୁ ଯାତ୍ରା କରନ୍ତୁ ନାହିଁ, ନିଜ ଉପରେ ବହୁତ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କ ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ମନରେ ଯାହା ବି ଟେନସନ୍ ଥିଲା ତାହା ଦୂର ହୋଇଯିବ। ବିବାହଘର ଫାଇନାଲ୍ ହୋଇଯାଇପାରେ, କେହି ପସନ୍ଦ ଆସିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ କୌଣସି ଏକ ମାନେ ଯାତ୍ରା ନା ଆପଣଙ୍କୁ ଆପଣ ଯେମିତି ହିସାବରେ ଭାବିଥିବେ ତାଠୁ କିଛି ବେଟର ରେଜଲ୍ଟ ଦେବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ହେଲ୍ଥ କିଛି ଇସ୍ୟୁ ହୋଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ପରିଶ୍ରମ ଅଧିକ ରହିବ, ମନରେ ଚିନ୍ତା ଅଧିକ ବଢ଼ିବ, ଆପଣଙ୍କୁ କିଛି ଡବଲ ଜିନିଷ ଫିଲ୍ ହେବ। ମାନେ ଏବେ ଭାବିବେ ଇଏ ମୋତେ ଏତେ ପସନ୍ଦ କରୁଛନ୍ତି, ଆଉ ଟିକେ ପରେ ଡାଉଟ୍ ଆସିବ ଆପଣଙ୍କ ତାଙ୍କ ଉପରେ, ମାନେ ଏଇଭଳି ଭାବରେ ରହିବ। ପରିଶ୍ରମ ଅଧିକ ରହିବ, ମନ କିନ୍ତୁ ଚିଡ଼ଚିଡ଼ା ଭାବ ଟିକେ ରହିବ। ଗୋଟେ ପାର୍ଟରେ ଆପଣ ବହୁତ ଅଧିକ ଉଦାସ ହେବେ, ଗୋଟେ ପାର୍ଟରେ ଆପଣ ଭାବି ଏବେ ଏବେ କାର୍ଯ୍ୟ କରିନେବି। ଗୋଟେରେ ମାଇଣ୍ଡ ପୁରା ସ୍ଲୋ, ଆଉ ଗୋଟେରେ ବହୁତ ଫାଷ୍ଟ ରହିବ ମନ, ଏଇଭଳି ଭାବରେ ରହିବ। କିନ୍ତୁ ଶତ୍ରୁ ପୀଡ଼ା ଯେମିତି ନ ମିଳେ, ଶତ୍ରୁଙ୍କ ସହିତ କିଛି ଶତ୍ରୁଙ୍କୁ ବିଲକୁଲ ଚାହିଁବେନି, ଶତ୍ରୁଙ୍କୁ ଝଗଡ଼ା ତ ବହୁତ ଦୂରର କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଢେର ସାରା ଖୁସି, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ତ ବହୁତ ଜବରଦସ୍ତ ରହିଛି, ଦିନ ବହୁତ ପସନ୍ଦ ଆପଣଙ୍କ ପାଇଁ ନା, ଗୋଟେ ଗୋଲ୍ଡେନ୍ ଟାଇମ୍ ଆପଣଙ୍କ ପାଇଁ ଆଜିର ଦିନ।
ଖୁସି ରହିବ, ଆନନ୍ଦ ଭିତରେ ରହିବେ, ମଜା ଭିତରେ ରହିବେ, ନୂଆ ଡ୍ରେସ୍ କିଣିବେ, ସାଙ୍ଗସାଥି ବନ୍ଧୁ ସହଯୋଗ, ପରିବାର ଖୁସି, କର୍ମକ୍ଷେତ୍ର ସବୁ ଏନଭାୟରମେଣ୍ଟ ସବୁ ଆପଣଙ୍କ ସପୋର୍ଟରେ ରହିଛି। କିଛି ତ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଧଳା ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଘରକୁ ବହୁତ ସୁନ୍ଦର ଭାବରେ ସଜାଇବେ, ମନ ବହୁତ ହାଲକା ହୋଇଯିବ। ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମ ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ବିଚଳିତ ମନରୁ କୁଆଡ଼େ ଚାଲିଯିବ। ଦୂର ଯାତ୍ରା ଶୁଭ ରହିବ, କିନ୍ତୁ ଗାଡ଼ି ଦେଖି ଯାଇ ଧୀରେ ଧୀରେ ଚଲାଇବେ। କୌଣସି ଏକ କାର୍ଯ୍ୟକୁ ନେଇ ବେଶୀ ରିଜିଡ୍ ହେବେନି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଚନ୍ଦନ ଅର୍ପଣ କରି ଏହାକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, କିନ୍ତୁ ବିଜନେସ୍ ପାର୍ଟ ବେଶୀ ବିଜି ରହିବ ଏବଂ ବିଜନେସ୍ରେ ବେଶୀ ବିଜି ରହିବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁ ଜିନିଷ ଆଜି ଆପଣଙ୍କ ମୋବାଇଲରେ ଆଡ଼୍ ହେବ, ବହୁତ କିଛି ଜିନିଷ ଡିଲିଟ୍ ବି ହେବ, ବହୁତ କିଛି ଜିନିଷକୁ ଆପଣ ଜାଣି ମଧ୍ୟ ପାରିବେ, କ୍ଲିଅର୍ କରିଦେବେ, ମାନେ କଚଡ଼ା ସଫା ହେଇଯିବ ଆଜି ମୋବାଇଲରୁ, ସେମିତି ହେବ। ଆଉ କିଛି ନୂଆ ଜିନିଷ ଡାଟା ଆପଣଙ୍କ ମୋବାଇଲରେ ଅପଲୋଡ଼ ମଧ୍ୟ ହେବ। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଅନଲାଇନ୍ ସପିଂ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ମନ ଆନନ୍ଦ ବହୁତ ଅଧିକ ରହିବ, ଲାଇମଲାଇଟ୍ରେ ରହିବେ, କିନ୍ତୁ ପାଖାପାଖି ଯାତ୍ରା କରିବାଟା ବେଶୀ ଶୁଭ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟପେୟ ଉପରେ ବହୁତ କିଛି ଧ୍ୟାନ ରଖିବେ। ବିଶେଷ ଭାବରେ କୌଣସି ପୁରା ହ୍ୱାଇଟ୍ ବା ପୁରା ବ୍ଲାକ୍ ଏଇ ଖାଦ୍ୟ ଆପଣଙ୍କ ଶରୀରକୁ କଷ୍ଟ ଦେଇପାରେ। ମନ ଚଳଚଞ୍ଚଳ ରହିବ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଗୋଟେ ପାର୍ଟରେ ଆପଣ ବହୁତ ଇମୋସନ୍ ପାର୍ଟକୁ ଆସିବେ, ଆଉ ଗୋଟେ ପାର୍ଟରେ ବହୁତ ତଗଡ଼ା ଜବାବ ଦେବେ। ଏଇଭଳି ଭାବରେ ଡବଲ ଭଏସ୍ ରହିବ ଆଜି ଆପଣଙ୍କର। କୌଣସି ଏକ ଜିନିଷକୁ ଗ୍ରହଣ ତ କରିନେବେ, କିନ୍ତୁ ତାକୁ ଗ୍ରହଣ କରିକି ତାକୁ କେମିତି ଭାବରେ କାର୍ଯ୍ୟରେ ଲଗେଇବେ ସେଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆସିବ। ମେଡ଼ିସିନ ରିଆକ୍ସନ୍ କରିପାରେ ବା ଆପଣଙ୍କର କୌଣସି ଡକ୍ଟରଙ୍କ ବିନା ପରାମର୍ଶରେ ନିଜେ ଡକ୍ଟର ହେବେନି, ଆଉ କେହି ଡକ୍ଟର ଆପଣଙ୍କୁ କ'ଣ କହିଦେବେ, ମାନେ ଡକ୍ଟର ନ ହୋଇ କେବେ ଏଇଟା ଖାଅ, ସେଟା ଲଗାଅ, ସେଟା ପିନ୍ଧ, ସେଟା କର, ସେମିତି କରିବେନି। ପୁରା ପ୍ରପର୍ ୱେରେ ଡକ୍ଟରଙ୍କ ପରାମର୍ଶ, ମେଡ଼ିସିନର ଜିନିଷ। ଆଉ ଶରୀର ଯଦି କିଛି ପ୍ରୋବ୍ଲେମ୍ ହେଉଛି ନା, ନେଗ୍ଲେକ୍ଟ କରିବେନି, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ମା ସରସ୍ୱତୀଙ୍କୁ ଅର୍ପଣ କରି ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ଟିକେ ଅପସେଟ୍ ରହିବେ, କିନ୍ତୁ ଏହାପରେ ନିଜର ଭିତରେ ଖୁସି, ବହୁତ ସାରା ଜିନିଷକୁ ଆପଣ ଆଜି ପାଇବେ। ମନରେ ଖୁସି ରହିବ, ଆନନ୍ଦ ରହିବ, ଅପରଚ୍ୟୁନିଟି ଆସିବ, ବାଧା ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, କୌଣସି ନୂତନ କାର୍ଯ୍ୟ ଆପଣ ପାଇପାରନ୍ତି। ବହୁତ କିଛି କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଦିନ ବହୁତ ଭଲ ରହିବ, ବହୁତ ଖୁସି ପାଇବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ସୁନ୍ଦର ଗୋଲାପର ମାଳା ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।